ସୁସ୍ୱାଗତମ ପିଲାମାନେ। ଆମେ ଆସନ୍ତା 18 ତାରିଖ ଶନିବାର ଦିନ ଯେଉଁ ପରୀକ୍ଷା ଦେବା, ତାହା ରହିଛି ସୋସିଆଲ ସାଇନ୍ସ, ଇତିହାସ ଏବଂ ଭୂଗୋଳକୁ ନେଇ। ଭୂଗୋଳରେ ଯେଉଁ ଆମର କେତେ ଗୁଡ଼ିଏ ବିଷୟ ରହିଛି, ତା ଭିତରେ କୃଷି ଏକ ବିଷୟ। ଆସନ୍ତୁ ଦେଖିବା କୃଷି ବିଷୟରେ କ'ଣ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ଯାହାକି ଆମର ଏଇ ସିଲେକ୍ଟେଡ଼ କୋଶ୍ଚିନ୍ ପଢ଼ିବା ଦ୍ୱାରା ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଉଭୟ ଆମକୁ ସହଯୋଗ କରିବ କୃଷି ବିଷୟରେ। ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? ଇଏ ଲଙ୍ଗ କୋଶ୍ଚିନ୍। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। ତା ପରବର୍ତ୍ତୀ ହେଉଛି, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ଉଲ୍ଲେଖ କର। ଏବଂ 4 ନମ୍ବର ପ୍ରଶ୍ନ ହେଉଛି, ଚାହା ଚାଷ ପାଇଁ ଅନୁକୂଳ ଜଳବାୟୁ, ମୃତ୍ତିକା ଏବଂ ବିତରଣ ସମ୍ବନ୍ଧରେ ଲେଖ। ତତ୍ପରେ ଯଦି ଦେଖିବା, ଭାରତରେ ହେଉଥିବା ପ୍ରୟୋଜନ ଭିତ୍ତିକ କୃଷିର ବିଶେଷତ୍ୱ କ'ଣ? ଏହିପରି ଭାବରେ ଆମେ 5ଟି ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିଲେ। ପରବର୍ତ୍ତୀ ଯଦି ଦେଖିବା, ପାର୍ଥକ୍ୟ ଦର୍ଶାଅ, ଯେଉଁ ଆମର ରହିବ ପାର୍ଥକ୍ୟ ଦର୍ଶାଅ ହେଉ ବା ଡାଇରେକ୍ଟ ପ୍ରଶ୍ନ ବି ପଚାରି ଦେଇପାରେ, ଶୁଷ୍କ କୃଷି କହିଲେ କ'ଣ, ଆର୍ଦ୍ର କୃଷି କହିଲେ କ'ଣ, ବା ଖରିଫ ଫସଲ କହିଲେ କ'ଣ, ରବି ଫସଲ କହିଲେ କ'ଣ, ସଘନ କୃଷି କ'ଣ, ବ୍ୟାପକ କୃଷି କ'ଣ। ଯଦି ଏମିତି ନ ହୁଏ ତ ପାର୍ଥକ୍ୟ ଦର୍ଶାଅ ଆସିଲେ ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଖରିଫ ଫସଲ ଏବଂ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ସେହିପରି ସଘନ କୃଷି ଏବଂ ବ୍ୟାପକ କୃଷି ଉଭୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହିପରି ଭାବରେ ଆମେ ସିଲେକ୍ଟ କରିଛୁ କୃଷି ବିଷୟର ଯେଉଁ ସିଲେକ୍ସନ୍ କୋଶ୍ଚିନ୍। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହା ସାହାଯ୍ୟ କରିବ ପରୀକ୍ଷାରେ ଏବଂ ପାଠ ପଢ଼ି ଭଲ ସ୍କୋର କରିବେ ବୋଲି ଆଶା କରୁଛି। ଧନ୍ୟବାଦ ପିଲାମାନେ।